ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ସୁଇଟ୍ ଡିଶ୍ ନେଇକି ଆସିଛି। ଲକଡାଉନରେ ଆପଣମାନେ କେମିତି ଘରେ ବସିକି ଅଳ୍ପ ଖର୍ଚ୍ଚରେ ବହୁତ ସୁନ୍ଦର ସୁଇଟ୍ ବନେଇକିରି ଖାଇପାରିବେ। ଆଉ ଦେଖନ୍ତୁ, ତା ପାଇଁ ହେଉଛି ସାମଗ୍ରୀ। ସାମଗ୍ରୀ ମାନେ କିଛି ନାହିଁ, ମଇଦା। ଖାଲି ମଇଦାକୁ ଦେଖନ୍ତୁ, ଏଇଟା ମୁଁ ନେଇଛି 250 ମଇଦା। ସବୁତକ ମଇଦା ନେଇଗଲି। ତା ସାଙ୍ଗରେ ଟିକେ ଖାଲି ବେକିଂ ସୋଡ଼ା ଅଳ୍ପ ଟିକେ। ଏତିକିକୁ ଏବେ ଆମେ ଖାଲି ଅଳ୍ପ ଟିକେ ମହି ଦେଲା ଭଳିଆ ଖାଲି ତେଲ ଟିକେ ଖାଲି ଦେଇଦେବା। ଅଳ୍ପ ଟିକେ ଖାଲି ତେଲ ଆମେ ତାକୁ ଦେଇଦେବା। ଖାଲି ମହି ଯେମିତି ଦିଆଯାଏ ସେମିତି ହେଲା ଯେ ଟିକେ ଖାଲି ତାକୁ ଅଏଲ୍ ଦେଇକି ଏବେ ୟାକୁ ସବୁକୁ ମିଶାଇଦେବା ଭଲ ଭାବରେ। ତାପରେ ତାକୁ ଚକୁଟିବା। ଦେଖନ୍ତୁ, ବହୁତ ଲୁଣିଆ ରାଗ ମାନେ ସବୁ ଖାଇଲେଣି। ଏବେ ଆପଣ ସୁଇଟ୍ ଡିଶ୍ ଗୋଟେ ଦେଖନ୍ତୁ ଆଉ ଘରେ ବନେଇକିରି ଖାଆନ୍ତୁ ବହୁତ ଅଳ୍ପ ଖର୍ଚ୍ଚରେ। କୌଣସି ମାନେ କିଣିକିରି ଜିନିଷ ଆଣିବା ନା, ଯାହା ଆପଣଙ୍କ ଘରେ ଥିବ ସେଇ ଜିନିଷରେ ହିଁ ତିଆରି ହେଇଯିବ ଆଉ ବହୁତ ବଢ଼ିଆ ବି ଲାଗିବ। ଆପଣମାନେ କରନ୍ତୁ, ଖାଆନ୍ତୁ ଆଉ ସବସ୍କ୍ରାଇବ୍ ଟିକେ ଜରୁର କରନ୍ତୁ, କାହିଁକିନା ଆପଣମାନେ କେହି ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ମୁଁ ଯାହା ବି ଭିଡ଼ିଓ ଦେଖାଉଛି ଆଗକୁ ଆପଣମାନେ କିଛି ଜାଣିପାରୁନାହାନ୍ତି। ସେଥିଲାଗି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ବି ମୁଁ ଆଗକୁ ନୂଆ ଭିଡ଼ିଓ ନେଇକି ଆସିବି, ଆପଣମାନେ ମାନେ ଶୀଘ୍ର ଦେଖିପାରିବେ। ଦେଖନ୍ତୁ, ମିଶିଗଲା ତ ବହୁତ ସୁନ୍ଦର। ଏଥିରେ ମୁଁ ଲୁଣ ଫୁଣ କିଛି ବି ପକାଇନି, ଖାଲି ବେକିଂ ସୋଡ଼ା, ମଇଦା ଆଉ ଅଏଲ୍। ଅଳ୍ପ ପାଣି ଦେଇକି ଆମେ ତାକୁ ଯେମିତି ଅଟା ଚକଟନ୍ତି ସେମିତି ଆପଣ ତାକୁ ଚକଟି ଦେବେ। ଏଇ ସୁଇଟ୍ ଡିଶ୍ର ନାମଟା ମୁଁ ପଛକୁ କହିବି, କାହିଁକି ଆଗେ କରିସାରେ ତାପରେ କହିବି। ଦେଖନ୍ତୁ, ଏହାର ମିଶ୍ରଣଟା କେତେ ସୁନ୍ଦର ହେଇଗଲା, ପୁରା ଅଟା ଭଳିଆ। ଅଟା ଯେମିତି ଆପଣ ଚକଟନ୍ତି ସେମିତି ଅଟା ଭଳିଆ। ଦେଖନ୍ତୁ, ଦେଖନ୍ତୁ। ଏବେ ୟାକୁ 5 ମିନିଟ୍ ଏମିତି ରଖିଦେବା ୟାକୁ ଘୋଡ଼େଇକି, ଓନ୍ଲି 5 ମିନିଟ୍ସ। ଚାଲନ୍ତୁ, ଏବେ ଏହାର ଆଗେ ହେଉଛି ଶିରା ବନେଇ ନେବା। ଶିରା ପାଇଁ ଦେଖନ୍ତୁ, ଗୋଟେ କପ୍ ରଖିଛି ସୁଗର ଆଉ ଗୋଟେ କପ୍ ହେଉଛି ୱାଟର୍। ଦେଖନ୍ତୁ, ଏବେ ଗୋଟେ କପ୍ ପାଣି ଦେଇଦେଲି। ଗୋଟେ କପ୍ ଚିନି ବି ଦେଇଦେଲି, କାହିଁକିନା ଚିନି ଆଉ ପାଣିଟା ଦେଉଛି ଯେ ବେଶୀ ପାଣିଆ ରସଗୋଲା ଭଳିଆ ତାକୁ ଶିରା କରିବାର ନାହିଁ, ଟିକେ ବହଳ ଶିରା ହେବ। କାହିଁକିନା ଅତି ପାଣିଆ ଶିରା ହେଲେ ତା'ର ମାନେ ଯେଉଁ ମୁଁ ମିଠାଟା ବନାଉଛି ସେଇଟା ନସମ ହେଇଯିବ। ସେଥିଲାଗି ଅଳ୍ପ ପାଣି, ମାନେ ଅଳ୍ପ ପାଣି ଦେବେ, ଅଳ୍ପ ଚିନି, ଶିରାକୁ ବହଳ କରିବେ। ଦେଖନ୍ତୁ, ଏଇଟା ଶିରାଟା ଫୁଟିକି ହେଇଯାଉ। ତାପରେ ଦେଖନ୍ତୁ, ପୁରା 5 ମିନିଟ୍ ହେଇଗଲାଣି। ଆକୁ ଆମେ ଏବେ ବେଲିବା। ଚାଲନ୍ତୁ ଦେଖିବା ଆମେ କେମିତି ବେଲିବା। ଦେଖନ୍ତୁ, ଏଇଟା ଗୋଟେ ଗୋଲା ନେଇଛି, ଯେମିତି ଆପଣ ରୁଟି ବନାନ୍ତି ସେଇଭଳିଆ ଗୋଟେ ଗୋଲା ନେଇଛି। ସେଇଟାରେ ଏବେ ବନେଇବା। ତାକୁ ମଇଦା ଦେଇକି ବେଲିବେ, କାହିଁକିନା ତେଲରେ ଚିପକି ଚିପକି ଯିବ, ସେଥିପାଇଁ ତାକୁ ମଇଦାରେ ବେଲିବେ। ଦେଖନ୍ତୁ, ତାକୁ ରୁଟି ଭଳିଆ ପୁରା ବେଲିବେ, ଏକଦମ ବଡ଼ ପତଳା। ପ୍ରସାଦ ଲଗାଇବା ପାଇଁ ବି ଇଏ ବହୁତ ବଢ଼ିଆ। ଆପଣ ଘରେ ବି ଖାଇପାରିବେ, ଠାକୁରଙ୍କ ପାଖରେ ପ୍ରସାଦ ରୂପରେ ବି ଆକୁ ହେଲା ଯେ ତାମାନେ ଲଗାଇ ପାରିବେ। ଦେଖନ୍ତୁ, ପୁରା ପତଳା ଏବଂ ମାନେ ବଡ଼ ବି ହେଇଗଲାଣି, ପତଳା ବି ହେଇଗଲାଣି। ଦେଖନ୍ତୁ, ଇଏ ପୁରା ଲମ୍ବା ହେଇଗଲା। ଏବେ ଆକୁ ଆମେ ମୋଡ଼ିବା କେମିତି ଦେଖନ୍ତୁ। ଏଇଟା ଫାଷ୍ଟ ହେଉଛି ଗୋଟେ ନେଲେ, ପୁଣି ତାର ଅପୋଜିଟ୍ ଫୋଲ୍ଡ କରିବା।
ପୁଣି ଏଟାକୁ ଏମିତି ଅପୋଜିଟ୍ରେ ତାର ଫୋଲ୍ଡ କରିଯିବା। ଆଗକୁ ଆଗକୁ ନୁହେଁ, ପଛକୁ ପଛକୁ ଫୋଲ୍ଡ କରିବା। ହେଇଗଲା। ୟା ଉପରେ ଆମେ ଖାଲି ହାଲକା ଟିକେ ବେଲିଦେବା, ଖାଲି ଅଳ୍ପ ଟିକେ ହାଲକା। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଗଲା। ଆକୁ ଆମେ ଫୋଲ୍ଡ କରିଦେବା ଏମିତି ଆଙ୍ଗୁଳି ସାହାଯ୍ୟରେ, ଏମିତି ନେଇକି ତିନିଟା ଆଙ୍ଗୁଳିରେ ଦେଇକି ଆକୁ ପୂରେଇକି ଏପଟକୁ ଭିତରକୁ କାଢ଼ି ନେବା। ଦେଖନ୍ତୁ, ଏଇଟା ଆଉ ଟିକେ ଖାଲି ହାଲକା ଏଇଟା ହେଇଗଲା। ୟା ଉପରେ ଆମେ କ'ଣ କରିବା ନା ଗୋଟେ ଲବଙ୍ଗକୁ ଜାଙ୍କିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଏଇଭଳି ଆମେ ହେଲା ଯେ 4-5ଟା ବନେଇ ନେବା। ତାପରେ ହଁ ଦେଖନ୍ତୁ, ଏଇରକମ ଗୋଟେ ଗୋଟେ କରିକି ବେଲିକି ତାକୁ ବନେଇବା। ଆଉ ଖାଲି ଏଇ ଯେ ମୋଡ଼ିବାଟାର ଟେକ୍ନିକ୍ଟାକୁ ଜାଣନ୍ତୁ ଖାଲି। ଏଇଟା ଏଇ ଦେଖନ୍ତୁ, ଏଇଟା ଫାଷ୍ଟ ହେଉଛି ଏମିତି ଫୋଲ୍ଡ କରିଦେବେ ଏରକମ। ତାପରେ ଏଇଟାକୁ ଏମିତି ଓଲଟା ଆଡ଼ୁ ଫୋଲ୍ଡ କରି ଚାଲିବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତା ଉପରେ ହାଲୁକା ଟିକେ ଖାଲି ଆପଣ ବେଲି ଦେବେ। ଏଇ ଦୁଇ ପାଖ ବେଲିବେନି, କାହିଁକିନା ଏଇଟା ଏକ ଫୁଲ ଭଳିଆ ରହିବ, ସୁନ୍ଦର ଦିଶିବ। ସେଥିପାଇଁ ଖାଲି ମଝିଟାକୁ ବେଲିବେ ଆଉ ଦୁଇଟା ପାଖ ଛାଡ଼ିଦେବେ। ତାପରେ ଏଇ ତିନିଟା ଆଙ୍ଗୁଳି ନେଇକରି ତାକୁ ଏମିତି ଗୋଡ଼େଇକି ୟା ଭିତରକୁ ଏମିତି ପଶେଇକି ବାହାର କରିନେବେ। ଦେଖନ୍ତୁ, ଫୁଲ ଷ୍ଟାଇଲ୍ର ହେଇଗଲା। ଟିକେ ତା ଉପରେ ଏମିତି ହାଲୁକା ବେଲି ଦେବେ। ବେଲି ଦେଇକିରି ଏମିତି ଦେଖନ୍ତୁ, ଗୋଟେ ଲବଙ୍ଗ ତା ଭିତରେ ଏମିତି ପୂରେଇ ଦେବେ। ଚାଲନ୍ତୁ, ଏବେ ତ ହେଇଗଲାଣି। ଏବେ ଛାଣିକି ଦେଖିବା ତାକୁ କେମିତି। ଦେଖନ୍ତୁ, ଏବେ ଶିରାଟା ପୁରା ହେଇଗଲାଣି, ପୁରା ବହଳିଆ ହେଇଗଲାଣି। ଦେଖନ୍ତୁ, ପୁରା ବହଳ। ପାଣି ଶିରା କରିବେନି, କାହିଁକିନା ସେଟାକ ହାଲୁକା ପଡ଼ିବ ତ ତା ଉପରେ ଚିନି ଶିରାଟା ଏମିତି ଢଳା ବି ଯିବ କି ୟା ଭିତରେ ଏମିତି ବୋଡ଼େଇକି ବି ତାକୁ ଉଠେଇକିରି ରଖିପାରିବେ। ଏଇଟା ହେଇଗଲାଣି। ଏବେ ୟାକୁ ବନ୍ଦ କରିଦେବା ଚିନି ଶିରାଟାକୁ। ପୁରା ହେଇଗଲାଣି, ଏଇଟା ବନ୍ଦ କରିଦେଉଛି। ଏବେ ଆମେ ଛାଣିବା, ସେ ଆର ଗୁଡ଼ିକ ଛାଣିବା। ଦେଖନ୍ତୁ, ଏବେ ଆମେ ତେଲ ପକାଇଦେବା। ଆପଣ ଚାହିଁଲେ ଘିଅରେ ବି କରିପାରିବେ, ମୁଁ କିନ୍ତୁ ରିଫାଇନ୍ ଅଏଲ୍ରେ କରୁଛି। ଆଉ ଏଟାକୁ ଆପଣ ବହୁତ ଗରମ କରିବେନି, ବହୁତ ମାନେ ମିଡ଼ିୟମରୁ ବି ଆହୁରି କମ୍ ଜାଳରେ ଆପଣ କରିବେ, କାହିଁକିନା ସେଟା ଧୀରେ ଧୀରେ ତେଲରେ ଯାଇକି ଗରମ ହେଇକି ତାକୁ ମାନେ ଭଲ କି ତା ଭିତର ବି ସିଝିଯିବ ନା। ସେଥିପାଇଁ ହେଲା ଯେ ମିଡ଼ିୟମ୍ ଜାଳଠୁ ଆହୁରି କମ୍ ଜାଳରେ ଆପଣ ୟାକୁ ଛାଣିବେ, ଏକଦମ ସ୍ଲୋ ଫ୍ଲେମ୍ରେ। ଦେଖନ୍ତୁ, ୟାକୁ ଗୋଟେ ଗୋଟେ କିନା ଏମିତି ଛାଡ଼ିବା। ପୁରା ସ୍ଲୋ ଫ୍ଲେମ୍ରେ ଆପଣମାନେ ତାକୁ ଛାଣିବେ। ତେଲ ଯେମିତି ବହୁତ ଗରମ ହେଇନଥିବ କି ବହୁତ ଥଣ୍ଡା ବି ନଥିବ। ଦେଖନ୍ତୁ, ଏବେ ଗୋଟେ ଗୋଟେ ପାଖ ଆମେ ପଲଟେଇ ଦେବା। ପୁରା ଏକଦମ ଧୀର ଆଞ୍ଚରେ ଆପଣ ବନେଇବେ, ନହେଲେ ପୁରା ପୋଡ଼ିଯିବ। ନହେଲେ ଯଦି ବି ନ ପୋଡ଼ିବ ବି ହେଇଯିବ ଭାବିବେ, କିନ୍ତୁ ଭିତର ପୁରା କଞ୍ଚା ରହିବ। ସେଥିପାଇଁ ଆପଣମାନେ ପୁରା ତାକୁ ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ କରିକି ଛାଣିବେ। ଦେଖନ୍ତୁ, ଏବେ ତାକୁ ଛାଣି ହେଇଯାଉ। ଦେଖନ୍ତୁ, ଏଇଆ ହେଇଗଲାଣି। ଏବେ ଆକୁ କାଢ଼ି ନେବା। କେତେ ସୁନ୍ଦର ଦେଖନ୍ତୁ, ଲାଲ ଲାଲ ପୁରା ହେଇଛି। କାଢ଼ି ନେଇକି ଦେଖନ୍ତୁ, ଏଇଟା ତ ବହୁତ ସୁନ୍ଦର ହେଇଗଲା। ଏବେ କ'ଣ କରିବା ନା, ଗୋଟେ ଦେଖନ୍ତୁ ଗୋଲାପ ଫୁଲ, ରୋଜ୍ ଫ୍ଲାୱାର ନେଇଛି, ତାର ଗୋଟେ ଗୋଟେ ପାଖୁଡ଼ା ଦେହରେ ଏମିତି ଲଗେଇଦେବା। ଏ ଦେଖିବାକୁ ବି ବହୁତ ସୁନ୍ଦର, ଖାଇବାକୁ ବି ବହୁତ ସୁନ୍ଦର। ଆପଣ ୟାକୁ ପ୍ରସାଦ ରୂପରେ ବି ବ୍ୟବହାର କରିପାରିବେ ଆଉ ସୁଇଟ୍ ଡିସ୍ ରୂପରେ ବି ବ୍ୟବହାର କରିପାରିବେ। ଲବଙ୍ଗ ଦେଇଛି, ଆପଣମାନେ ତ ଜାଣିଥିବେ ଲବଙ୍ଗୀ ବୋଲି, ତଥାପି ମୁଁ କହିଦେଲି ଏଇଟା ଲବଙ୍ଗୀ। ଏଇରକମ ଆମେ ଫୁଲ ପାଖୁଡ଼ାରେ ତାକୁ ସବୁ ଗୁଡ଼ାକ ସଜେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସୁଇଟ୍ ଡିଶ୍, ୟା ନାଁ ହେଲା ଲବଙ୍ଗୀ। ଆପଣମାନେ ଘରେ ତିଆରି କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ ବଢ଼ିଆ ଲାଗେ। ଅଳ୍ପ ଖର୍ଚ୍ଚରେ ବହୁତ ଅଳ୍ପ ସମୟରେ ଆପଣମାନେ ବନେଇ ପାରିବେ ଏତେ ବଢ଼ିଆ ଗୋଟେ ସୁଇଟ୍ ଡିଶ୍। ଆପଣମାନେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ। ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆସିବି।